ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗର ବିସ୍ତୃତ ସୂଚନାକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ଜାରି ରହିବ ଥଣ୍ଡା ପ୍ରକୋପ। ଆଗାମୀ 28 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ପାଗ ଲାଗି ରହିବ। ସକାଳେ କୁହୁଡ଼ି ଯୋଗୁଁ ମେଘୁଆ ପାଗ ଭଳି ଜଣାପଡ଼ିବ। ଏବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବର୍ଷାର ସମ୍ଭାବନା ନାହିଁ। ବର୍ଷାର ସମ୍ଭାବନା ନଥିଲେ ବି କୁହୁଡ଼ି ଯୋଗୁଁ ସକାଳେ ମେଘୁଆ ପାଗ ଭଳି ଜଣାପଡ଼ିବ। ସୂର୍ଯ୍ୟକିରଣ ପ୍ରଖର ହେବ ନାହିଁ। ଆଗାମୀ 28 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଡିସେମ୍ବର 25ରୁ ଅଧିକ ଶୀତ ଅନୁଭୂତ ହେବ। ଡିସେମ୍ବର 25ରୁ ଶୀତ ପ୍ରକୋପ ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। 25 ତାରିଖଠାରୁ ନୂଆବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଭୀଷଣ ଥଣ୍ଡା ଅନୁଭୂତ ହେବ। ହାଡ଼ଭଙ୍ଗା ଶୀତରେ ଥରିବ ପୁରା ଓଡ଼ିଶା। ସେହିପରି ଆଗାମୀ 28 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସୋନପୁର, ବଲାଙ୍ଗୀର, କନ୍ଧମାଳ ଏବଂ କଳାହାଣ୍ଡି ପ୍ରଭୃତି ଜିଲ୍ଲାରେ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। ସେଥିମଧ୍ୟରୁ 24ରୁ 25 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 4 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, କନ୍ଧମାଳ। ସେହିପରି 25ରୁ 27 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ନେଇ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 4 ଜିଲ୍ଲା ହେଉଛି କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ। ସେହିପରି 27ରୁ 28 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ନେଇ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲା ହେଉଛି କୋରାପୁଟ, ସୁନ୍ଦରଗଡ଼। ଆମ୍ଭେ ଜଣାଇ ଦେଉଛୁ ଯେ ବର୍ତ୍ତମାନ ପିକନିକ୍ ସମୟ, ବିଶେଷ କରି ବଡ଼ଦିନ ଓ ନୂଆବର୍ଷ ଥିବାରୁ ହଜାର ହଜାର ସଂଖ୍ୟାରେ ଲୋକେ ପିକନିକ୍ କରିବାକୁ ଯାଉଛନ୍ତି। ରାସ୍ତାଘାଟ ସବୁଠି ଗାଡ଼ି ମଟର ଭିଡ଼ ଦେଖିବାକୁ ମିଳୁଛି। ଏପଟେ କୁହୁଡ଼ି ପାଗ ଯୋଗୁଁ ସମସ୍ୟା ସୃଷ୍ଟି କରୁଛି। ଯେଉଁମାନେ ପିକନିକ୍ କରିବାକୁ ଯାଉଛନ୍ତି ବା ପିକନିକ୍ କରିବାକୁ ଯିବେ, ସେମାନେ କୁହୁଡ଼ି ନେଇ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସୋନପୁର, ବଲାଙ୍ଗୀର, କନ୍ଧମାଳ ଏବଂ କଳାହାଣ୍ଡି ପ୍ରଭୃତି ଜିଲ୍ଲାରେ 28 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଉଥିବାରୁ ଏହି ଜିଲ୍ଲାଗୁଡ଼ିକରେ ଯେଉଁମାନେ ପିକନିକ୍ କରିବେ, ସେମାନେ ଗାଡ଼ି ଚଲାଇଲା ବେଳେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବେ। ବଡ଼ଦିନଠାରୁ ଆହୁରି ବଢ଼ିବ ଥଣ୍ଡା। ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଡିସେମ୍ବର 25 ତାରିଖରୁ ଜାନୁଆରୀ 1 ତାରିଖ ଯାଏ ଅତି ଭୀଷଣ ହେବ ଶୀତ। ଓଡ଼ିଶାରେ ସବୁଠି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଓଡ଼ିଶାର 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ଥିବାରୁ ସେହି 10 ସ୍ଥାନରେ ଅତି ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ସେହି 10 ସ୍ଥାନ ହେଉଛି କୋରାପୁଟ, ନବରଙ୍ଗପୁର, ଫୁଲବାଣୀ, ଜି ଉଦୟଗିରି, ଦାରିଙ୍ଗବାଡ଼ି, ସିମିଳିଗୁଡ଼ା, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ଭବାନୀପାଟଣା। ଭୀଷଣ ଥଣ୍ଡା ସହ କୁହୁଡ଼ି ଲାଗି ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ଭଦ୍ରକ, କଳାହାଣ୍ଡି, ଜଗତସିଂହପୁର, ବରଗଡ଼, ସମ୍ବଲପୁର, କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇ ସ୍ଥାନରେ ହାଲୁକାରୁ ମଧ୍ୟମ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ତେଣୁ କୌଣସି ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ନାହିଁ। ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସକାଳେ କୁହୁଡ଼ି ଯୋଗୁଁ ମେଘୁଆ ପାଗ ଭଳି ଜଣାପଡ଼ିବ। ଏବେ କେଉଁଠି କେତେ ତାପମାତ୍ରା ଥିଲା ଦେଖନ୍ତୁ। ନାଲି ରଙ୍ଗ ସଂଖ୍ୟା ସର୍ବୋଚ୍ଚ ତାପମାତ୍ରା, ନୀଳ ରଙ୍ଗ ସଂଖ୍ୟା ସର୍ବନିମ୍ନ ତାପମାତ୍ରା। 23 ତାରିଖରେ ରେକର୍ଡ଼ ହୋଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାର କେଉଁଠି କେତେ ତାପମାତ୍ରା ଥିଲା ଜଣାଉଛୁ। ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 13.7 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା ଥିଲା 15 ଡିଗ୍ରୀ ସେଲସିୟସ୍, କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 12.4, ପାରାଦ୍ୱୀପରେ 14.8, ଭୁବନେଶ୍ୱରରେ 11.9, ଗୋପାଳପୁରରେ 15.5, ପୁରୀରେ 16.5, ଅନୁଗୁଳରେ 9.6 ଡିଗ୍ରୀ ସେଲସିୟସ୍ ଥିଲା। ସେହିପରି ବାରିପଦାରେ ସର୍ବନିମ୍ନ ତାପମାତ୍ରା ଥିଲା 13 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 9.4, କେନ୍ଦୁଝରରେ 11, ସମ୍ବଲପୁରରେ 13.2, ସୁନ୍ଦରଗଡ଼ରେ 11.5, ହୀରାକୁଦରେ 13.8, ଭବାନୀପାଟଣାରେ 10.5, ବଲାଙ୍ଗୀରରେ 11.8, କୋରାପୁଟରେ 6.3, ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା ଥିଲା 13 ଡିଗ୍ରୀ ସେଲସିୟସ୍, ମାଲକାନଗିରିରେ 12.2, ସୋନପୁରରେ 11, ଦାରିଙ୍ଗବାଡ଼ିରେ 7, ନୟାଗଡ଼ରେ 11.4, ବୌଦ୍ଧରେ 9.5, ଛତ୍ରପୁରରେ 16, ପାରଳାଖେମୁଣ୍ଡିରେ 12.6, ରାୟଗଡ଼ାରେ 11, ଭଦ୍ରକରେ 14, ଯାଜପୁରରେ 12.4।
ଢେଙ୍କାନାଳରେ 11.2, ବରଗଡ଼ରେ 11.4, ଦେବଗଡ଼ରେ 12.5, ନୂଆପଡ଼ାରେ 11.5, ନବରଙ୍ଗପୁରରେ 8, ଖୋର୍ଦ୍ଧାରେ 12, ଜଗତସିଂହପୁରରେ 12.2, କେନ୍ଦ୍ରାପଡ଼ାରେ 12.4, ରାଉରକେଲାରେ 11.1 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ଥିଲା। ଏହା ଥିଲା ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ।